ଗଜପତି ଜିଲ୍ଲା ଅଟୋ ରିକ୍ସା ଡ୍ରାଇଭର ଓ ମାଲିକ ସଂଘ ତରଫରୁ ଜିଲ୍ଲାପାଳ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲାରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀଙ୍କ ଦ୍ୱାରା ସରକାରୀ ନିୟମ ଉଲ୍ଲଘନ କରାଯାଇ ଯାନବାହାନ ଗୁଡିକରୁ ମନଇଚ୍ଛା ଜରିମାନା ଆଦାୟ ଘଟଣାକୁ ନେଇ କିଛିଦିନ ହେଲା ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଏନେଇ ବହୁ ଜନସାଧାରଣ ଗଜପତି ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରି ଆସୁଥିଲେ। ଏପରିକି କାର୍ଯ୍ୟାଳୟ ତରଫରୁ ଜନସାଧାରଣଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ମିଳୁନଥିଲା। ଏହାର ପ୍ରତିବାଦରେ ଜିଲ୍ଲା ଅଟୋରିକ୍ସା ଚାଳକ ଓ ମାଲିକ ସଂଘ ତରଫରୁ ପାରଳାଖେମୁଣ୍ଡି ସ୍ଥିତ ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଛକଠାରୁ ନିଜର ଅଟୋ ଗୁଡ଼ିକ ଧରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୭ ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ସେମାନେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖକୁ ଯାଇ ବିଭିନ୍ନ ଅଧିକାରୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ଯେତିକି ଅଟୋ ୱାର୍କର୍ସ ଆଣ୍ଡ ଓନର୍ସର ଅସୁବିଧା ନେଇ ୭ ଦଫା ଡିମାଣ୍ଡକୁ ନେଇ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ ଗଭର୍ଣ୍ଣମେଣ୍ଟ ଜାଣିଲା। ଗୋଟେ ହେଉଛି ହେଭି ଟ୍ୟାକ୍ସେସ୍ ହେଉଛି ଓଡ଼ିଶା ଭିତରେ, that ପାରଳାଖେମୁଣ୍ଡିରେ ଲାଞ୍ଚୁଆ RTO ଅଛି। ଥାର୍ଡ଼ ହେଉଛି ଲୋନ୍ ମିଳୁନି, ଜୀବିକାକୁ ରାସ୍ତା ମିଳୁନି। ତାପରେ ମନ ଇଚ୍ଛା ସୁଶାସନ କରି ଯେଉଁ ପ୍ରକାର ରୋଡ଼ ଟ୍ୟାକ୍ସି ଥିଲେ ବି, ଇନ୍ସୁରାନ୍ସ ଥିଲେ ବି, ଡ୍ରାଇଭିଂ ଲାଇସେନ୍ସ ଥିଲେ ବି, ସବୁ କାଗଜ ଥିଲେ ବି ମନ ଇଚ୍ଛା ଫାଇନ୍ ପକେଇକିରି ତାଙ୍କର ଜୀବିକାକୁ ପୁରା ନଷ୍ଟ ଧ୍ୱଂସ କରିଦେଉଛନ୍ତି। ତା ବିରୁଦ୍ଧରେ ଆମେ ଯାଉଛୁ। ତା ବାଦ ବି ଆମକୁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଲେବର କାର୍ଡ଼ ମିଳୁନି, ଚାଉଳ ମିଳୁନି, ଘର ଗୁହାଡ଼ି ଦିଆହେଉଛି ଆନ୍ଧ୍ରାରେ, ଘର ଦିଆହେଉନି, ନା ଲୋନ୍ ନାହିଁ, ନା ସବସିଡ଼ି ନାହିଁ, ନା ଯେକୌଣସି ରିଲାକ୍ସେସନ୍ ପେନସନ୍ ଦେଉଛନ୍ତି ଅଟୋ ଡ୍ରାଇଭରକୁ 10,000 ଲେଖା ବର୍ଷକୁ, ସେଇଟା ବି ନାହିଁ। ତେଣୁ ଆମର ଜୀବିକାକୁ ବଞ୍ଚିବା ପାଇଁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଯାହା ଯାହା ନିୟମ ଅନୁସାରେ ଦେବା କଥା ସେଇଟାକୁ ସେ ଡିମାଣ୍ଡ ମେନ୍ ହେଉଛି RTO ହଟାଓ, ଏଇଟା ହେଉଛି ଆମର ମେନ୍ ସ୍ଲୋଗାନ।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।